ପିଲାମାନେ, ପ୍ରଥମ ଶ୍ରେଣୀର ସାମାଜିକ ବହିର ପାଠ 3 ପଢ଼ିବା, ନିଜେ କାମ ନିଜେ କର। ସକାଳୁ ନିଦରୁ ଉଠିବା ଭାଇ, ନିତି ବିଛଣା ଛାଡ଼ି, ମୁହଁ ହାତ ଧୋଇ ଦାନ୍ତ ଘଷି ଯାଇ ଶୌଚ ଆଦି ସେବା କରି, ମା ଯାହା ଦେବେ ଖାଇବା ଖୁସିରେ ଅଳି ଅଝଟ ନ କରି, ଆନନ୍ଦ ମନରେ ପଢ଼ିବା ଯେ ବସି ବହି ଖାତା ସବୁ ଧରି, ଗାଧୋଇବା ପରେ ଖିଆ ପିଆ ସାରି ବିଦ୍ୟାଳୟ ଯିବା ଚାଲି। ଗୁରୁଜୀ ଗୁରୁମା କଥାକୁ ସଭିଏଁ ଶୁଣିବା କାନ ଡେରି, ଜୋତା ସଫା କରି ପୋଷାକକୁ ଧୋଇ ନିଜ କାମ ଯିବା କରି। ଆଜି କାମ ଭାଇ ଆଜି ହିଁ କରିବା, ସମୟ ନଷ୍ଟ ନ କରି। ସମୟଟି ଭାଇ ଅଟେ ବଳବାନ, ତାଠାରୁ ବଳିକେ ନାହିଁ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ ପଢ଼ିବା ମେରେ ଭାଇ। ବଡ଼ମାନଙ୍କର କଥାକୁ ମାନିବା, ସାନକୁ ସ୍ନେହ ଦେଇ, ଅଳସ ନ ହୋଇ ନିଜ କାମ ସାରି ଯିବାରେ ମହତ ହୋଇ। ପିଲାମାନେ, ତୁମେ ଗୀତଟିକୁ ପଢ଼ି ଶୁଣିଲ। ସକାଳୁ ନିଦରୁ ଉଠିବା ଭାଇ, ନିତି ବିଛଣା ଛାଡ଼ି, ମୁହଁ ହାତ ଧୋଇ ଦାନ୍ତ ଘଷି ଯାଇ ଶୌଚ ଆଦି ସେବା କରି। ତୁମେ ପ୍ରତିଦିନ ସକାଳୁ ଉଠି କ'ଣ କର? ନିଜ କାମ ନିଜେ କର। ସେ ନିଜ କାମ କ'ଣ ନା ମୁହଁ ଧୋଇବ, ମୁହଁ ହାତ ଧୋଇବ, ଆଉ ଦାନ୍ତ ଘଷିବ, ଶୌଚ ମାନେ ପରିଷ୍କାର ପରିଚ୍ଛନ୍ନ ହେବ, ସଫାସୁତୁରା ହେବ। ମା ଯାହା ତୁମକୁ ସବୁ ଖାଇବା ପାଇଁ ଦେବେ, ତୁମେ ଖାଇବ। ମାଆଙ୍କ ପାଖରେ ଅଳି ଅଝଟ କରିବ ନାହିଁ। ଆନନ୍ଦରେ ଯାହା ଦେବେ ତାକୁ ତୁମେ ଖୁସିରେ ଖାଇବ। ଖାଇସାରିବା ପରେ ବହି ଖାତା ଧରି ତୁମେ ପାଠ ପଢ଼ାରେ ବସିବ। ଗାଧୋଇବା ପରେ ଖିଆପିଆ ସାରି ବିଦ୍ୟାଳୟ ଯିବ ଚାଲି। ଗୁରୁଜୀ ଗୁରୁମା କଥାକୁ ସଭିଏଁ ଶୁଣିବା କାନକୁ ଡେରି। ତୁମେ ତାପରେ କ'ଣ କରିବ ନା ଗାଧୋଇବ। ପାଠ ପଢ଼ି ସାରି ଗାଧୋଇବ। ଗାଧୋଇବା ପରେ ମା ତୁମକୁ ଖାଇବା ପାଇଁ ଦେବେ, ତୁମେ ଖାଇବ। ଖାଇସାରିଲା ପରେ ଚାଲି ଚାଲି ତୁମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବ। ଗୁରୁଜୀକୁ ସେଠି ଗଲା ପରେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବ, ତାଙ୍କ କଥା ମାନିବ, ଯାହା ପଢ଼େଇବେ ତାକୁ ଶୁଣିବ। ତାପରେ ଆଉ କ'ଣ କରିବ ନା ତୁମର ଜୋତା ପୋଷାକ, ତୁମର ଯେଉଁ ଗୋଟେ ଦିନ ଛୁଟି ଦିନ ଥାଏ ନା, ସେଇ ଦିନମାନଙ୍କରେ କ'ଣ କରିବ? ନିଜର ଜୋତା ପୋଷାକକୁ ସଫା କରିବ, ପରିଷ୍କାର କରିବ। ଆଉ ଆଜି କାମ ଭାଇ ଆଜି ହିଁ କରିବା, ସମୟ ନଷ୍ଟ ନ କରି। ତୁମେ ଯେଉଁ ଦିନ ଗୁରୁମା ତୁମକୁ ପାଠ ଦେଇଥିବେ, ତୁମେ ସେଇଦିନ କରିବ। ଯାହା ତୁମର ଯେଉଁଦିନ କାମ କରିବାର ଥିବ, ତୁମେ ସେଇଦିନ କରିବ, ତା ପରଦିନକୁ ରଖିବ ନାହିଁ, ଅର୍ଥାତ୍ ସମୟ ନଷ୍ଟ କରିବ ନାହିଁ। ଆଜି କାମ ଆଜି କରିବା। ସମୟଟି ଭାଇ ଅଟେ ବଳବାନ, ତାଠାରୁ ବଡ଼ କେ ନାହିଁ। ତୁମେ ଜାଣିଛ, ସମୟ ସବୁବେଳେ ପାଇଁ ଚାଲିଥାଏ, କାହାକୁ ଅପେକ୍ଷା କରେ ନାହିଁ। ସମୟ ସବୁଠାରୁ ବଳବାନ। ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରନ୍ତି, କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ଆମେ ସମୟ ସହିତ ତାଳ ଦେଇ ଯିବା, ସମୟ ଅନୁସାରେ ନିଜ କାମ ନିଜେ କରିବା। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ ପଢ଼ିବା ଆମେ ରେ ଭାଇ। ଆମେ ଖେଳ ବେଳେ ଖେଳିବା, ପଢ଼ା ବେଳେ ପଢ଼ିବା। ଯଦି ଆମେ ଠିକ୍ କାମ ଠିକ୍ ସମୟରେ କରିପାରିବା। ଯଦି ନ କରିବା, ସମୟ ଯଦି ଏପଟ ସେପଟ ଆମେ କରିଦେବା, କାମ ବି ଏପଟ ସେପଟ ହେଇଯିବ, ସବୁଥିରେ ଆମେ ଅଳସୁଆ ହେଇଯିବା। ବଡ଼ମାନଙ୍କର କଥାକୁ ମାନିବା, ସାନକୁ ସ୍ନେହ ଦେଇ। ବଡ଼ମାନଙ୍କର ଅର୍ଥାତ୍ ଗୁରୁ, ଆମର ଯେଉଁମାନେ ଗୁରୁଜନ, ସେମାନଙ୍କର କଥା ମାନିବା, ତାଙ୍କ କଥାକୁ ଆମେ ପାଳିବା। ବଡ଼ମାନଙ୍କର କଥାକୁ ମାନିବା, ସାନକୁ ସ୍ନେହ କରି, ତୁମଠାରୁ ଯେଉଁମାନେ ସାନ ତାଙ୍କୁ ସ୍ନେହ କରିବ, ଆଦର କରିବ, ଗେହ୍ଲା କରିବ, ଭଲ ପାଇବ। ହେଲା, ଅଳସ ନ ହୋଇ ନିଜ କାମ ସାରି ଯିବାରେ ମହତ ହୋଇ। ଆମେ ଅଳସୁଆ ହେବା ନାହିଁ। ଆମେ କ'ଣ ହେବା? ଆମେ ସବୁବେଳେ ପାଇଁ ଚାଲାକ, ଆମେ ପୁରା ସବୁବେଳେ ପାଇଁ ଚତୁର ପଣରେ ଆମେ କାମ କରିବା। ଏଇଭଳି ତୁମକୁ କେଉଁ କାମ ତୁମେ ନିଜେ କରିବ, କେଉଁ କାମ କରିବ, ତାପରେ ତୁମେ କେଉଁ କେଉଁ କାମ ତୁମେ ନିଜେ କରିବ, ତାର ମୁଁ ଏକ ତାଲିକା ଲେଖିଦେଇଛି, କରିଦେଇଛି। ତୁମେ ଦେଖ, ମୁଁ ବୁଝେଇ ଦେଉଛି। ହେଲା, ଏକରେ ସକାଳୁ ଉଠି ମୁହଁ ହାତ ଧୋଇବା ଆମ ନିଜର କାମ ନା, ଆମେ ନିଜେ ଏଇଟା କରିବା, ନିଜ କାମ ନିଜେ କରିବା। ଆଉ କ'ଣ କରିବା? ଦାନ୍ତ ଘଷିବା। ପ୍ରତିଦିନ ସକାଳୁ ଉଠି ଆମେ ଦାନ୍ତ ଘଷିବା। ହେଲା, ଆଉ କ'ଣ କରିବା? ମା ଯାହା ଦେବେ ତାକୁ ଆମେ ଖାଇବା, ଖୁସିରେ ଆନନ୍ଦରେ ବସି ଖାଇବା। ତାପରେ କ'ଣ କରିବା? ଖାଇସାରିବା ପରେ ଆମେ ତାକୁ ପାଠ ପଢ଼ିବା। ବହି ଖାତା କଲମ ଧରି ଆମେ ବସିକି ଏମିତି ପାଠ ପଢ଼ିବା। ହେଲା କି? ପାଠ ପଢ଼ିବା। ତାପରେ ପାଠ ପଢ଼ିବା ପରେ ଆମେ ଉଠିବା, ଉଠି ଗାଧୋଇବା। ଗାଧୋଇବା ପରେ କ'ଣ କରିବା? ତାପରେ ଆମେ ଖାଇସାରିକି ଆମେ କେଉଁଠିକି ଯିବା? ବିଦ୍ୟାଳୟକୁ ଚାଲି ଚାଲି ଯିବା। ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କ କଥା ମାନିବା, ତାଙ୍କ କଥାକୁ ଆମେ ଶୁଣିବା। ଆଉ କ'ଣ କରିବା? ଜୋତା ପୋଷାକକୁ ଆମେ ସଫା ରଖିବା ବା ସଫା କରିବା। ହେଲା, ପାଠ ପଢ଼ିବା ପାଇଁ ଆମେ ବିଦ୍ୟାଳୟକୁ ଚାଲି ଚାଲି ଯିବା ନା। ପାଖ ବିଦ୍ୟାଳୟ ଯେଉଁମାନଙ୍କର ଚାଲି ଚାଲି ଯାଉଛ, ଯେଉଁମାନଙ୍କର ଦୂର ବାପା ମାଆଙ୍କ ସହିତ ଗାଡ଼ିରେ ବି ଯାଉଛ। ହେଲା।
ଆଉ କ'ଣ କରିବା ନା, ସମୟ କେବେ ନଷ୍ଟ କରିବା ନାହିଁ। ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉଛନ୍ତି ବା ପାଠ ପଢ଼ିବା ପାଇଁ ସ୍କୁଲକୁ ଆମେ ଯାଉଛନ୍ତି, ଆମେ ଡେରି କରିବା ନାହିଁ। ଡେରି କରିଲେ ଆମ ଟାଇମ୍ କ'ଣ ହେବ? ସମୟ ଗଡ଼ି ଚାଲିବ, ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଗାଳି ଦେବେ। ତେଣୁକରି ଆମେ ସମୟ ନଷ୍ଟ କରିବା ନାହିଁ, ଠିକ୍ ସମୟରେ ଆମେ ବିଦ୍ୟାଳୟକୁ ବାହାରିକି ଯିବା। ତାପରେ କ'ଣ କରିବା ନା, ବଡ଼ମାନଙ୍କର କଥା ମାନିବା। ଆମର ବିଦ୍ୟାଳୟରେ ଆମର ଗୁରୁଜୀ ଗୁରୁମାଙ୍କ କଥା ମାନିବା, ଘରେ ଆମର ବାପା ମା, ଭାଇ ଭଉଣୀ, ଜେଜେବାପା ଜେଜେମା, ଯେଉଁମାନେ ଆମଠୁ ବଡ଼, ମାନେ ଗୁରୁଜନମାନଙ୍କର କଥା ମାନିବା। ଆଉ କ'ଣ କରିବା? ଆମଠାରୁ ଯେଉଁମାନେ ସାନ, ସାନମାନଙ୍କୁ ସ୍ନେହ କରିବା, ଗେହ୍ଲା କରିବା, ହେଲା କି? ତାପରେ ଆଉ କ'ଣ କରିବା? ଅଳସୁଆ କେବେ ହେବା ନାହିଁ। ଆମେ ସବୁବେଳେ ପାଇଁ ଚତୁର ହେବା, ଚାଲାକ ହେବା, ହେଇକି ଆମେ ସବୁ କାମ ଠିକ୍ ସମୟରେ କରିବା। ତେଣୁ ଆମେ ସବୁଠୁ ଭଲ ପିଲା ହେବା, ହେଲା? ପିଲାମାନେ, ମୁଁ ତୁମକୁ କିଛି ଘର ପାଠ ଦେଉଛି। ତୁମେ କେଉଁ କେଉଁ କାମ ନିଜେ କର, ତାର ଏକ ତାଲିକା କର। ମୁଁ ତୁମକୁ ପଢ଼େଇଲି ଶ୍ରେଣୀରେ କେଉଁ କେଉଁ କାମ ତୁମେ କର ନିଜେ, ସେଇ ପୁରା ଲେଖିଦେଲି, ତାକୁ ତୁମେ ଦେଖିଲ। ସେଇ ଅନୁସାରେ ତୁମେ ସେଇଗୁଡ଼ିକୁ ଗୋଟିଏ ଗୋଟିଏ ତଳକୁ ତଳ ଲେଖି ତାର ଏକ ତାଲିକା ଲେଖିବ, ହେଲା? କରିବ, କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠେଇବ, ମୁଁ ଦେଖିବି, ହେଲା?